ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆଦିକବି ସାରଳା ଦାସଙ୍କର ରଚିତ ପଠିତ ସାହାଡ଼ା ବୃକ୍ଷ ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ପାଠକୁ ପଢ଼ିବ। କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ପିଲାମାନେ, ଆଉ ଗୋଟେ କଥା ହେଉଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ପିଲାମାନେ, ଏଭଳି ଅକ୍ଳାନ୍ତ ପରିଶ୍ରମ କରି ତୁମମାନଙ୍କ ପାଇଁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା ଏବଂ ଭଲ ପାଇବା ମୋର ପାରିଶ୍ରମିକ ବା ପ୍ରାପ୍ୟ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ମୋ ତରଫରୁ ତୁମକୁ ଅନୁରୋଧ ରହିଲା। ତେବେ ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠର ଭିତରକୁ ଯିବା। ପୂର୍ବ ଭାଗରେ ମୁଁ ତୁମମାନଙ୍କୁ ଏ କଥାବସ୍ତୁ ସମ୍ପର୍କରେ ସାମାନ୍ୟ ସୂଚନା ଦେଇଥିଲି ଯେ କବି ସାରଳା ଦାସ ଏ ପଦ୍ୟଟିକୁ କେଉଁ ଭିତ୍ତିଭୂମିକୁ ଆଧାର କରି ଲେଖିଛନ୍ତି ବୋଲି। ଏବେ ଆମେ ପଦ୍ୟର ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯେହେତୁ ସାରଳା ଦାସ ଆଦିକବି ଭାବରେ ମାନ୍ୟତା ପାଇଛନ୍ତି ବା ପ୍ରଥମ କାବ୍ୟକାର ଭାବରେ ମଧ୍ୟ ତାଙ୍କୁ କୁହାଯାଉଛି, ପ୍ରଥମ କରି କାବ୍ୟ ରଚନା କରିଥିଲେ ବୋଲି, ତେଣୁ ସେତେବେଳେ ବର୍ତ୍ତମାନ ବା ଅଧୁନା ସମୟର ରଚୟିତାମାନଙ୍କ ପରି ସେତେ ଜ୍ଞାନ ହୁଏତ ନଥାଇପାରେ। ତେଣୁ ବେଳେବେଳେ କବି ନିଜ ମନକୁ ଆସୁନଥିବା କେତେକ ଶବ୍ଦକୁ ନିଜ ଇଚ୍ଛାନୁଯାୟୀ ସୃଷ୍ଟି କରି କବିତା ମଧ୍ୟରେ ବ୍ୟବହାର କରିଥିଲେ। ବେଳେବେଳେ ଏମିତି ହୁଏ ଯେ ସେଭଳି ଶବ୍ଦ ଅଧୁନା ଶବ୍ଦକୋଷ ମଧ୍ୟରେ ନଥିଲେ ମଧ୍ୟ ଆମକୁ ସେସବୁର ଅର୍ଥକୁ ବାହାର କରି ବୁଝିବାକୁ ପଡ଼ୁଛି। କାରଣ ସାହିତ୍ୟ ଜଗତର ଗୋଟେ ନିୟମ ଅଛି ଯେ ଦିବଙ୍ଗତ ଲେଖକ ଲେଖିକା ବା କାବ୍ୟକାରମାନଙ୍କର ସୃଷ୍ଟିକୁ ପରିବର୍ତ୍ତନ କରିବାର ଅଧିକାର କାହାର ନାହିଁ। ତେବେ ସେ ଯାହା ବି ହଉ, ଏକଥା ମଧ୍ୟ ଆମେ ଅନେକ କ୍ଷେତ୍ରରେ ଦେଖିଛେ ଯେ ଭାଷା ସାହିତ୍ୟ ଗୁଡ଼ିକରେ ଶବ୍ଦ ଗୁଡ଼ିକର ଆକ୍ଷରିକ ଅର୍ଥ ସମୟ ସମୟରେ ବିଚାର କରାଯାଇନଥାଏ ବା ଧରାଯାଇନଥାଏ। ତେଣୁ ତାହାକୁ ଦୃଷ୍ଟିରେ ରଖି ଆମେ ଏ କବିତାକୁ ପାଠ କରିବା। ପ୍ରାରମ୍ଭରେ କବି କହୁଛନ୍ତି କ'ଣ? କହିଲେ, ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ ବୋଲନ୍ତେ କି କିଏ ନା ସାହାଡ଼ା ବୃକ୍ଷକୁ ଗୋଲକ ବୃକ୍ଷ ବୋଲି କୁହାଯାଏ। ତ ଗୋଲକ ବୃକ୍ଷ କରତାର ରଥେ ଚକ, କରତା କିଏ ନା ଯିଏ କର୍ତ୍ତା ତାଙ୍କୁ କରତା କୁହାଯାଏ। କିଏ ତାହେଲେ ନା ଜଗତକୁ ଯିଏ ପରିଚାଳନା କରୁଛି କିଏ ନା ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ଯେହେତୁ ଆମେ ବର୍ତ୍ତମାନ ସୁଦ୍ଧା ଏ ଯୁଗରେ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସିଏ ହିଁ ସବୁ କରେ। ଗୋଟିଏ ସୂର୍ଯ୍ୟ ବିନା ସୃଷ୍ଟିରେ କିଛି ସମ୍ଭବ ହେବ ନାହିଁ। ତେଣୁ ସକଳ ଶକ୍ତିର ଯେହେତୁ ଆଧାର ହେଉଛନ୍ତି ସୂର୍ଯ୍ୟ, ତେଣୁ ତାଙ୍କୁ କର୍ତ୍ତା ହିସାବରେ ଧରାଯାଇଛି। କରତାର ଅର୍ଥାତ୍ ସୂର୍ଯ୍ୟଙ୍କର କ'ଣ ନା ରଥେ ଚକ, ରଥରେ ବା ସୂର୍ଯ୍ୟଙ୍କର ରଥରେ ଚକ ଭାବରେ ଯେଉଁ ବୃକ୍ଷର କାଠକୁ ବ୍ୟବହାର କରାଯାଇଛି ସେଇ ହେଉଛି ଗୋଲକ ବୃକ୍ଷ ବୋଲି ପ୍ରଥମରୁ କହୁଛନ୍ତି। କହିଲେ ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ, କଳପ ଅର୍ଥାତ୍ ଇଚ୍ଛାକୁ ଯିଏ ପୂରଣ କରେ, କଳପ ଅର୍ଥାତ୍ ଇଚ୍ଛା ବା ଆକାଂକ୍ଷା, ଆକାଂକ୍ଷାକୁ ଯିଏ ପୂରଣ କରିପାରେ ସେ ହେଉଛନ୍ତି କଳପ। ଏବଂ ମହାକଳପ ମାନେ ଇଚ୍ଛାକାରୀଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ହେଲେ ମହାକଳପ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ଅନେକ ବୃକ୍ଷ ଅଛନ୍ତି, ଯେଉଁ ବୃକ୍ଷକୁ ହିନ୍ଦୁ ଧର୍ମ ଅନୁଯାୟୀ ଅନେକ ଲୋକମାନେ ଏକଥା ବିଶ୍ୱାସ କରନ୍ତି ଯେ ସେ ବୃକ୍ଷକୁ ପୂଜା ପାର୍ବଣ ଇତ୍ୟାଦି କଲେ ସେ ବୃକ୍ଷ ନିଜ ମନ ଭିତରେ ମାନସିକ କରିଥିବା ବା କଳ୍ପନା କରିଥିବା ଇଚ୍ଛା ଓ ଆକାଂକ୍ଷା ରଖିଥିବା କଥାକୁ ପୂରଣ କରନ୍ତି ବୋଲି। ତେବେ ଏଇ ଯୋଉ ଗୋଲକ ବୃକ୍ଷ କଥା ଏଠି ପ୍ରଶ୍ନ ଉଠୁଛି ବା ସାହାଡ଼ା ବୃକ୍ଷର ପ୍ରସଙ୍ଗ ଆସିଛି, ସେ ସାହାଡ଼ା ବୃକ୍ଷ ତାମାନେ ମହାକଳପ ବୃକ୍ଷ। ଯେତେ ବୃକ୍ଷ ଅଛନ୍ତି ସମସ୍ତେ ଇଚ୍ଛା ଓ ଆକାଂକ୍ଷାକୁ ପୂରଣ କରନ୍ତି, ତନ୍ମଧ୍ୟରେ ଏଇ ସାହାଡ଼ା ବୃକ୍ଷ ହେଉଛି ମହାକଳପ, ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ସିଏ ହରଇ ମହାପାତକ। ପାତକ ବୋଲନ୍ତେ କି ପାପ, ମହାପାପ। ମହାପାତକର ଅର୍ଥ ହେଉଛି ମହାପାପ। ତ ସେ ବୃକ୍ଷଟି କ'ଣ କରେ ନା ମହାପାପ ଯଦି କରିଥାଅ ତେବେ ତାହାକୁ ସିଏ ଦୂରୀଭୂତ କରିଦିଏ ବୋଲି ଏକଥା ବତଉଛନ୍ତି। ପିଲାମାନେ, ତମେ ଯଦି ଏକଥା ମନରେ ଧରି ନଉଥାଅ ଯେ ମୁଁ ମହାପାପ କରି ପକାଇବି ଆଉ ସେ ବୃକ୍ଷକୁ ପୂଜା କରିଦେଲେ ତ ପାପ ସବୁ ଧୋଇ ହେଇଯିବ, ଏକଥା ଭୁଲରେ କେବେ ଭାବିବନି। କାହିଁକି ନା ଏକଥା ଆମେ ଯାହା ପଢୁଛେ ହୁଏତ କେତେ ଦୂର ବାସ୍ତବ ଅବାସ୍ତବ ସେ କଥା ଅଲଗା କଥା, କିନ୍ତୁ ପାପ କରିବ ଏବଂ ବୃକ୍ଷକୁ ପୂଜା କରିଦେଲେ ଯେ ପାପ ଦୂରୀଭୂତ ହେଇଯିବ ଅଧୁନା ସେ କଥା କେହି ହେଲେ ତୁମେ ଚିନ୍ତା କରିବ ନାହିଁ। ତେବେ ଆମେ ଆଗକୁ ବଢିବା। କହୁଛନ୍ତି କବି କ'ଣ କହିଲେ, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। କହିଲେ ପୂର୍ବେ ଅର୍ଥାତ ପୂର୍ବରୁ, ସୃଜିତ ବୋଲନ୍ତେ କି ସୃଷ୍ଟି, ପୂର୍ବରୁ ସୃଷ୍ଟି କଲେ କିଏ ନା ପ୍ରଜାପତି, ପ୍ରଜାଙ୍କର ପତି କିଏ ନା ପ୍ରଜା ବୋଲନ୍ତେ କି ଜନତା, ଲୋକମାନେ। କିନ୍ତୁ ଏଠି ପ୍ରଜାର ଅର୍ଥ ସମଗ୍ର ଜୀବଜଗତ ଉଦ୍ଦେଶ୍ୟରେ କୁହାଯାଉଛି। ପ୍ରଜାଙ୍କର ପତି ଅର୍ଥାତ ସ୍ୱାମୀ ପ୍ରଭୁ କିଏ ନା ବ୍ରହ୍ମା। ଯେହେତୁ ଜଗତର ସୃଷ୍ଟିକର୍ତ୍ତା ହିସାବରେ ବ୍ରହ୍ମାକୁ ପରିଗଣନ କରାଯାଏ, ସେହେତୁ ପ୍ରଜାପତି ବୋଲନ୍ତେ କି କିଏ ନା ବ୍ରହ୍ମା। କହିଲେ ପୂର୍ବରୁ ବ୍ରହ୍ମା ଇଏ ବୃକ୍ଷଟିକି ସୃଷ୍ଟି କଲେ କ'ଣ ପାଇଁ ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। କି ପ୍ରକାରର ଦୋଷ? କ'ଣ ମଣିଷ ମାରି ପକେଇଲେ ନା କାହାର ତଣ୍ଟି ଚିପି ପକେଇଲେ ନା କାହାର କ୍ଷୀର ଚୋରି କରି ପକେଇଲେ? ଏ ଦୋଷ କଥା କୁହାଯାଉନି ଏଠି। କହୁଛନ୍ତି କୋଉ ଦୋଷର କଥା ନା ଯଦି କନ୍ୟାଟିଏ ଜନ୍ମ ହେବା ବେଳେ କୌଣସି ଗ୍ରହ ନକ୍ଷତ୍ର ଚଳନ ଦୃଷ୍ଟିକୋଣରୁ ସିଏ କୌଣସି ଦୋଷକୁ ସାଥିରେ ନେଇ ଜନ୍ମ ହେଇଥାଏ, ତେବେ ତାହାକୁ ଏ ଯୁଗତି ଅର୍ଥାତ ଯୁଗରେ ଯୁଗ ଯୁଗରେ କ'ଣ କରାଯିବ ନା ତାକୁ ଏଇ ସାହାଡ଼ା ବୃକ୍ଷଟି ଦ୍ୱାରା ବିବାହ କରାଯିବ ବୋଲି ଏଠି କବି ଲେଖୁଛନ୍ତି। କହୁଛନ୍ତି କ'ଣ, ଯଦି କୌଣସି ଦୋଷ ନେଇ ବା କୌଣସି ଦୋଷଗ୍ରସ୍ତ ହୋଇ କନ୍ୟାଟିଏ ଜନ୍ମଗ୍ରହଣ କରିଥାଏ, ତେବେ ସେ ଦୋଷକୁ କାଟିବା ପାଇଁ ତାମାନେ ଏଭଳି ଏକ ସାହାଡ଼ା ବୃକ୍ଷ ଦ୍ୱାରା ତାକୁ ବିବାହ କରାଇ ତାର ଦୋଷକୁ କଟା ଯାଇଥାଏ। ତେବେ ଏହା କେତେ ଦୂର ସମ୍ଭବ ବା ଅସମ୍ଭବ ଆମେ ସେ ଭିତରକୁ ପିଲାମାନେ ଯାଉନାହିଁ। ତାପରେ କବି କ'ଣ କହୁଛନ୍ତି? କହିଲେ ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ଅର୍ଥାତ୍ ଗାନ୍ଧାର ସେନ ରାଜା ସେ କହୁଛନ୍ତି, କ'ଣ କହୁଛନ୍ତି ନା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ସେଇ ଗଛଟି ବା ବୃକ୍ଷଟି ମୋହର ନବର ଅର୍ଥାତ୍ ଉଆସ ବା ନଅର, ମୋ ନଅର ବା ଉଆସର ମଝା ଥାନେ ଅର୍ଥାତ୍ ମଝିରେ ଅଛି। ଯେତେବେଳେ ବେଦବ୍ୟାସ ମହର୍ଷି ଗାନ୍ଧାର ସେନଙ୍କ ସହିତ ଏ ବୃକ୍ଷଟି ସମ୍ପର୍କରେ ଆଲୋଚନା କରୁଛନ୍ତି ବା କହୁଛନ୍ତି, ଗାନ୍ଧାର ସେନ କଥାକୁ ଯେତେବେଳେ ତାଙ୍କର ଶୁଣି ପକେଇଛନ୍ତି, କହୁଛନ୍ତି କ'ଣ ଆଜ୍ଞା, ସେ ବୃକ୍ଷଟି ପରା ମୋର ନଅର ବା ଉଆସର ମଝିରେ ରହିଛି। ଯେତେବେଳେ ଏ କଥାଟି ଉତ୍ତର ଦଉଛନ୍ତି ଏବଂ ଆଉ କ'ଣ କହୁଛନ୍ତି, କହିଲେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ହେ ମହର୍ଷି, ହେ ମୁନିବର, ମୁଁ ସେ ବୃକ୍ଷଟି ମୋର ଯୋଉ ନବର ମଝିରେ ବା ଉଆସ ମଝିରେ ଅଛି, ତାହାକୁ ମୁଁ ନୀତିଦିନେ ଅର୍ଥାତ ପ୍ରତ୍ୟେକ ଦିନ ପୂଜା କରୁଛି। ଯେତେବେଳେ ଗାନ୍ଧାର ସେନ ମହର୍ଷି ଅର୍ଥାତ୍ ବେଦବ୍ୟାସ ମହର୍ଷିଙ୍କୁ ଏ କଥାକୁ କହିଦେଇଛନ୍ତି, ତାପରେ କବି କହୁଛନ୍ତି ଯେ ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା। ଯେତେବେଳେ ବ୍ୟାସ ଗାନ୍ଧାର ସେନ ରାଜାଙ୍କ ଠାରୁ ଶୁଣି ଦେଇଛନ୍ତି ଯେ ସେ ତାଙ୍କର ଉଆସ ମଝିରେ ବା ନବର ମଝିରେ ସେ ଗଛକୁ ରଖିକିରି ପୂଜା କରୁଛନ୍ତି, ସେତେବେଳେ ସିଏ ପ୍ରତିବାଚ ଅର୍ଥାତ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି କ'ଣ ଯେ ହେ ରାଜା, ତୁ ଗୋଟିଏ ନିଶ୍ଚିତ ଭାବରେ ଭାଗ୍ୟବାନ ରାଜା ବା ଭାଗ୍ୟବନ୍ତ ରାଜା। ଏବଂ କହୁଛନ୍ତି କ'ଣ, ଯେହେତୁ ତୁ ପୂଜା କରୁଛୁ, ତୁ ତ ଭାଗ୍ୟବନ୍ତ ରାଜା, ଠିକ ଅଛି, କିନ୍ତୁ କିସ ଫଳ ଅଛି ସାହାଡ଼ା ବୃକ୍ଷ କରୁ ପୂଜା? କୋଉ ଫଳ ସକାଶେ ଏମିତି କି ଫଳ ତୁ ପାଉଛୁ ଯେ କାହିଁକି କିସ ଫଳ ଅର୍ଥାତ କି ଫଳ ଅଛି ସେଥିରେ ଯେ ତୁ ଏ ସାହାଡ଼ା ବୃକ୍ଷକୁ ନୀତି ତୋର ନବର ମଝିରେ ପୂଜା କରୁଛୁ? ଟିକେ ଜାଣିବା ଜାଣିବା କହିବଟି? ଯେତେବେଳେ ଏକଥା ପଚାରି ଦେଉଛନ୍ତି, ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ। ଗାନ୍ଧାର ସେନ କ'ଣ ବା ଆଉ ଅଧିକ ତା ସମ୍ପର୍କରେ ଜାଣିଛନ୍ତି? ତେଣୁ ପ୍ରତିବାଚ ଅର୍ଥାତ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି କାହାକୁ ନା ବ୍ୟାସଙ୍କୁ ଯେ ହେ ବ୍ୟାସ, ସେ ପରା କରତାର ରଥଚକ, ସେଇ ବୃକ୍ଷର କାଠ କରତା ଅର୍ଥାତ ସୂର୍ଯ୍ୟ ଦେବତାଙ୍କ ରଥର ଚକ ଭାବରେ ବ୍ୟବହାର ଯେହେତୁ କରାଯାଉଛି, ସେହେତୁ ତାହାକୁ ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ତାହାକୁ ଦର୍ଶନ କଲେ, ଦ୍ରଶନେ ଅର୍ଥାତ ଦର୍ଶନ କଲେ, ହରଇ ଅର୍ଥାତ କ୍ଷୟ ଯାଏ, ତାହାକୁ ଦର୍ଶନ କଲେ କ'ଣ ଅଶେଷ କୋଟି ପାତକ, ଅନେକ କୋଟି ପାପ ଧୋଇ ହୋଇଯାଏ ବା ସେଥିରୁ କ୍ଷୟ ହେଇଯାଏ ସେ ପାପ। ଏକଥା ଉତ୍ତର ଦଉଛନ୍ତି। ପିଲାଏ, ଯେତେବେଳେ ଗାନ୍ଧାର ସେନ ବ୍ୟାସଙ୍କୁ ଏ ଉତ୍ତରଟି ଦେଇ ଦେଇଛନ୍ତି, ବ୍ୟାସେ ବୋଇଲେ ତାହା ନୋହଇଟି ଏମନ୍ତ। ବ୍ୟାସ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି, ହେ ଗାନ୍ଧାର ସେନ ରାଜା, ନା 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 ନା, ସେ କଥା ନୁହେଁ। ନୋହଇଟି ଏମନ୍ତ, ଏଇଭଳି ନୁହେଁ, ତୁ ଯେଉଁଭଳି କହୁଛୁ ବାସ୍ତବରେ ସେ କଥା ନୁହେଁ। ସେ ତ ଆଶ୍ଚର୍ଯ୍ୟ ହେଇକି ପଚାରୁଥିବେ, ତେବେ କୋଉ କଥା? ତେଣୁ କହୁଛନ୍ତି, ଆମ୍ଭର ତହୁଁ ଶୁଣ ହୋ ସାହସ୍ର ସଙ୍ଗତ। ଆମଠାରୁ ଅର୍ଥାତ ମୋ ଠାରୁ, ଆମ୍ଭର ଅର୍ଥାତ ମୋ ଠାରୁ, ତହୁଁ ଶୁଣ ହୋ, ଏଥର ଶୁଣ ହୋ, ସାହସ୍ର ଅର୍ଥାତ ଶାସ୍ତ୍ର ସଙ୍ଗତ ଅର୍ଥାତ ଶାସ୍ତ୍ର ମର୍ତ୍ତେ, ଶାସ୍ତ୍ରରେ ଯେଭଳି ଭାବରେ ବର୍ଣ୍ଣିତ ଅଛି ବା ବର୍ଣ୍ଣନା କରାଯାଇଛି, ସେ ଶାସ୍ତ୍ର ସଙ୍ଗତ କଥାକୁ ମୁଁ ତୁମର ଆଗରେ ବର୍ଣ୍ଣନା କରୁଛି, ତୁମେ ସେ କଥାକୁ ମନ ଦେଇ ଶୁଣ। କ'ଣ କାହିଁକି ସାହାଡ଼ା ବୃକ୍ଷଟିକୁ ପୂଜା କରିବା ପ୍ରକୃତରେ ଯଥାର୍ଥ, ମୁଁ ତୁମ ପାଖରେ ବର୍ଣ୍ଣନା କରୁଛି, ତୁମେ ସେ ସବୁକୁ ମନ ଦେଇ ଶୁଣ। ଯେତେବେଳେ ଏକଥା ବ୍ୟାସଦେବ କହିଦେଉଛନ୍ତି, ସେତେବେଳେ ମହର୍ଷି ବ୍ୟାସଙ୍କ କଥାକୁ ଶୁଣିବା ପାଇଁ କାନ ଡେରି ରହୁଛନ୍ତି କିଏ ନା ଗାନ୍ଧାର ସେନ ରାଜା। ତେବେ ତାପରେ କାହାଣୀଟି କହିବା ଆରମ୍ଭ କରୁଛନ୍ତି ମହର୍ଷି। ତେବେ ପିଲାମାନେ, ମହର୍ଷି କ'ଣ ତାଙ୍କୁ କିଭଳି ଭାବରେ କାହାଣୀ ଶୁଣାଉଛନ୍ତି ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ପୁଣି ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ ତୁମମାନଙ୍କ ଠାରୁ କେବଳ ଟିକିଏ ପ୍ରଶଂସା, ଭଲ ପାଇବା ସଙ୍ଗେ ସଙ୍ଗେ ତୁମମାନଙ୍କର ଆତ୍ମତୃପ୍ତି ବା ଆତ୍ମସନ୍ତୋଷ ହିଁ ମୋର ପାରିଶ୍ରମିକ ବା ପ୍ରାପ୍ୟ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ତୁମମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗରେ ତୁମମାନଙ୍କ ସହିତ ପୁଣି ହାଜର ହେବି। ସେ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।